2020 ଉପଲକ୍ଷେ ଆପଣଙ୍କୁ ନିମନ୍ତ୍ରଣ କରିବାକୁ ଆସିଛି ଆଉ କନସେଣ୍ଟ ନେବାର ଅଛି। ଆପଣ ଶୂଦ୍ରମଣି ଶାରଳା ଦାସ ପ୍ରତିଭା ସମ୍ମାନ ଏ ବର୍ଷ ପାଉଛନ୍ତି। ଆମେ ଯେଉଁ ଭୋଟିଂ କରିଥିଲୁ ଅଲ୍ ଓଡ଼ିଶା ବେସିସ୍ରେ ଆମେ ଦେଇଥିଲୁ ଯେ 10 ଜଣ ଖଳନାୟକ ନାଁ ଦିଆହେଇଥିଲା, ତା ଭିତରେ ଆପଣଙ୍କ ନାଁ ବହୁତ ଟପ୍ରେ ଅଛି। ସେଥିପାଇଁ ମୁଁ ପଳେଇ ଆସିଛି ଆପଣଙ୍କ ପାଖକୁ ବାରିପଦା ମସଲା ମୁଢ଼ି, କ'ଣ ସେ ମସଲା ମୁଢ଼ି ଖାଇବା ପାଇଁ, ମୁଢ଼ି ମାଂସ, ହଁ, ମୁଢ଼ି ମାଂସ ଖାଇବା ପାଇଁ ପଳେଇ ଆସିଛି।
ମୁଢ଼ି ମାଂସ,
ସୋ
ଆଉ ଗୋଟେ ବଡ଼ ଭଲ ଜିନିଷ ଏଟା ହେଲା ଯୋଉଟା କି ଚାଉଳ ରୁଟି ଆଉ ମାଂସ।
ତ ଆପଣ ଯେତେବେଳେ ଭୁବନେଶ୍ୱର ଯାଆନ୍ତି ତ ମିକ୍ସଚର ମୁଢ଼ି ନେଇକି ଯାଆନ୍ତି। ଅଶୋକ ଶର୍ମା ଯିଏ ଆମର ଏଡିଟର, ସବୁବେଳେ ମୋତେ କହନ୍ତି, ଆରେ ଅସିତ ଯୋଉନ ଆସିବ ମୋ ପାଇଁ ଇଏ ନେଇକି ଆସେ।
ହଁ, ଅଶୋକ ଶର୍ମା
ଯେ ଦର୍ଶକ ବନ୍ଧୁ ନମସ୍କାର, ମୁଁ ଅଶୋକ ମଲ୍ଲିକ ଆପଣଙ୍କୁ ସ୍ୱାଗତ ଜଣାଉଛି ଶୂଦ୍ରମଣି ଶାରଳା ଦାସ ସମ୍ମାନ 2020କୁ। ଆଜି ଆମେ ଆସି ପହଞ୍ଚି ଯାଇଛେ ଯେ ଓଡ଼ିଶାର ଜଣାଶୁଣା ବରିଷ୍ଠ ବିଶିଷ୍ଟ ଖଳନାୟକ, ଚଳଚ୍ଚିତ୍ର ଖଳନାୟକ ଅସିତ ପତି, ଯିଏ ଯାହାକୁ ଦେଖିଲେ ଆଜି ବି ଝିଅ ବୋହୂ ମା ମାଉସୀ ଛୋଟ ପିଲାମାନେ ଭୟଭୀତ କରନ୍ତି ତାଙ୍କ ଚଳଚ୍ଚିତ୍ର ଦେଖିଲେ, ନାଁ ଶୁଣିଲେ ବି ସେମିତି ଅସିତ ପତି ତାଙ୍କ ନାଁଟା। ତ ସୋ that ଆମେ ତାଙ୍କର ପ୍ରକୃତ ରୂପଟା ଆପଣ ଚଳଚ୍ଚିତ୍ର ଯାହା ଦେଖିଛନ୍ତି ପ୍ରକୃତରେ ସିଏ କ'ଣ ଆପଣ ଜାଣିବା ଦରକାର। ସିଏ ହେଉଛନ୍ତି ଏତେ ସାଧା ସିଧା ଲୋକ, ସିଏ ମା ଭଉଣୀ ମାନେ ଦେବୀ ଭଳିଆ ପୂଜା କରନ୍ତି। ଏକ ତ ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ସିଏ ମାଦକ ଦ୍ରବ୍ୟ ଛୁଅନ୍ତି ନାହିଁ। ଯେଉଁ ଆପଣ ଚଳଚ୍ଚିତ୍ର ଦେଖୁଥିବେ ଡ୍ରିଙ୍କସ୍ କରନ୍ତି ଇଏ କରନ୍ତି, ସିଏ କିଛି ନାହିଁ, ନା ସିଗାରେଟ୍ ନା ପାନ କିଛି ନାହିଁ। ବହୁତ ଏତେ ଶାନ୍ତ ସରଳ, ଆପଣ ମିଶିଲେ ଜାଣିବେ ଯେ ଇଏ କେମିତି ଏତେ ବଡ଼ ଖଳନାୟକ ହେଇପାରିଛନ୍ତି। ଦୁଃଖୀରାମ ସ୍ୱାଇଁ ପରେ ଯଦି ଓଡ଼ିଆ ଚଳଚ୍ଚିତ୍ର କିଏ ଖଳନାୟକ ଥାଆନ୍ତି ସିଏ ହେଉଛନ୍ତି ଅସିତ ପତି, ତାଙ୍କୁ ନନା ବୋଲି ଜାଣନ୍ତି। ତ ଆମେ ତାଙ୍କୁ, ଆମ ଅନୁଷ୍ଠାନ ତାଙ୍କୁ ସମ୍ମାନିତ କରିକି ଗର୍ବ ଅନୁଭବ କରୁଛି, ଆମ ଓଡ଼ିଶା ଗର୍ବ ଅନୁଭବ କରୁଛି। ଏମିତି ସନ୍ତାନ ଓଡ଼ିଶାରେ ଜନ୍ମ ହୁଅନ୍ତୁ, ଆମ ଚଳଚ୍ଚିତ୍ର ଶିଳ୍ପକୁ ସମୃଦ୍ଧି କରନ୍ତୁ। ତ ମୁଁ ତାଙ୍କ ସାଙ୍ଗରେ ଏଇଟାକୁ ଆପଣଙ୍କୁ ଦେଲି, ଆପଣ ମୋତେ କନସେଣ୍ଟ ଦେବେ। ତ ନିମନ୍ତ୍ରଣ ରହିଲା ଆପଣ ଫେବୃଆରୀ 1 ତାରିଖ ଦିନ 11ଟାରେ ଜୟଦେବ ଭବନ ନିକଟସ୍ଥ ଗୀତ ଗୋବିନ୍ଦ ଭବନରେ ଆମର ଏଇଟା ଅନୁଷ୍ଠିତ ହେଉଛି। ଆଉ ଏଥିରେ ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କୁ ସମ୍ମାନିତ କରାଯାଉଛି, ଆଉ ମହାନାୟକ ସୁପରଷ୍ଟାର, ପ୍ରଥମ ସୁପରଷ୍ଟାର ଉତ୍ତମ ମହାନ୍ତି ତାଙ୍କୁ ସମ୍ମାନିତ କରାଯାଉଛି।
Very good.
ତ ମୁଁ ଆପଣଙ୍କ ସାଙ୍ଗରେ କିଛି ପର୍ସନାଲ କଥା ପଚାରିବି, ଏମିତି ବି ଲୋକ ଚାହୁଁଥିବେ। ନା ନା, ଆପଣ ତ ବହୁତ ଚଳଚ୍ଚିତ୍ର ନିର୍ମାଣ କରୁଛନ୍ତି, ଆପଣ ତ ଗୋଟେ ଭଲ ଅଭିନେତା, ପୁଣି ଚଳଚ୍ଚିତ୍ର ପ୍ରଯୋଜନା କରିବାର କାରଣ କ'ଣ?
ଇଏ ହେଉଛି ଗୋଟେ ନିଶା। ନିଶାରେ ବହୁତ କିଛି କରାଯାଏ। ଆମେ ତ ଅନ୍ୟ କିଛି ନିଶା ନ କରିକି କେବଳ ଏଇ ଚଳଚ୍ଚିତ୍ର ଉପରେ ଯେତେବେଳେ ଯୋଉଟା ସମୟ ଦେଖନ୍ତୁ, ପାଠ ପଢ଼ିବା ସମୟରେ ପାଠ ନିଶା ଥିଲା, ଖେଳିବା ସମୟରେ ଖେଳ ନିଶା ଥିଲା। ଯେତେବେଳେ ଆମେ ସିନେମାରେ ଅଭିନୟ କଲୁ, ଅଭିନୟର ଗୋଟେ ନିଶା ଥାଏ। ତାପରେ ଅଭିନୟ ନିଶାରୁ ଯେତେବେଳେ ଦେଖିଲୁ ଯେ ପ୍ରଡ୍ୟୁସର ଯେଉଁମାନେ ନିଜେ ନିଜେ ପିକ୍ଚର କରୁଛନ୍ତି ଏବଂ ଖୁବ୍ ଭଲ ଭାବରେ କରିପାରୁଛନ୍ତି, ସେ ନିଶା ବି ଥରେ ଘାରିଲା, ଯେଉଁଥିପାଇଁ କି ପ୍ରଡ୍ୟୁସର ବି ହେଇଗଲୁ।
ଆଚ୍ଛା, ବର୍ତ୍ତମାନ ଓଡ଼ିଆ ଶିଳ୍ପର ଅବସ୍ଥା ଯାହା, ଆଗକୁ କ'ଣ ଦେଖୁଛନ୍ତି?
ଆଗକୁ ନିଶ୍ଚୟ ଭଲ ହେବ, କାରଣ ଏଇ ଯେଉଁ ବର୍ତ୍ତମାନ ଯେଉଁ ଚାଲିଛି ଯେଉଁ ରିମେକ୍ ପିକ୍ଚର, ଇଏ ଆସ୍ତେ ଆସ୍ତେ ବନ୍ଦ ହେବା ପାଇଁ ଗଲାଣି। ଏବଂ ଓଡ଼ିଶାର କାହାଣୀ, ଭାଇ ଭଉଣୀ, ମା ବାପା, ମାମୁଁ ମାଇଁ, ଏଇ ଯେଉଁ କାହାଣୀ, ଏଇ କାହାଣୀ ଆସ୍ତେ ଆସ୍ତେ ଉଠିଲାଣି। ଏବଂ ଛୋଟ କାହାଣୀ, ଖୁବ୍ ଭଲ କାହାଣୀ, ଯେଉଁ କାହାଣୀରେ କିଛି ନୂତନ ନୂତନ ବି ଆସୁଛି, ଏସବୁ ଆସିଲାଣି ଆଉ ଆସିବ ବି।
ତେବେ ଦର୍ଶକ ବନ୍ଧୁ, ମୁଁ ଯେଉଁ କଥା ପଚାରିବାକୁ ଚାହୁଁଥିଲି ସେ ତାଙ୍କ ମନକୁ କହିଦେଲେ, ତାଙ୍କ ଇଚ୍ଛାରେ କହିଲେ, ବହୁତ ଖୁସି କଥା ଯେ ଏଇ ଯେ କପି ପେଷ୍ଟ, ସେମାନେ 5 କୋଟି ଟଙ୍କାର ସିନେମା କରୁଛନ୍ତି, ଆମେ 50 ଲକ୍ଷ ଟଙ୍କାରେ କରିବା କି 25 ଲକ୍ଷରେ, ସେ
ଯୋଉଟାକି ତାଙ୍କ ସମାନ ଆମେ ପହଞ୍ଚି ପାରିବା ନାହିଁ।
ସେମାନେ ବାଘ ଦେଖାଉଛନ୍ତି, ଆମେ ବିଲେଇ ଦେଖିବା, ଏସବୁ ଘଟଣା ଚାଲିଛି। ଯେତେବେଳେ ଆପଣ କେତେଟା ଚଳଚ୍ଚିତ୍ର ନିର୍ମାଣ କଲେ? ଏବେ ରିସେଣ୍ଟ ଗୋଟେ ରିଲିଜ୍ କରିଥିଲେ।
ମୁଁ ହଁ, ଏବେ ଯୋଉଟା କରିଥିଲି ସେଟା ହେଉଛି ରିଭେଞ୍ଜ।
ହଁ, ରିଭେଞ୍ଜ।
ଇଏ ହେଉଛି ଆମର ଆଶାରାମ ବାପୁ ଉପରେ ଯୋଉ କାହାଣୀଟି, ସେ କାହାଣୀଟାକୁ ଆମେ
ଭଲ ଚାଲିଥିଲା, ଭଲ ଚାଲିଲା, ଲୋକମାନେ ବହୁତ ଆଦୃତ କରିଥିଲେ। ତ ନନା, ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ କରୁଛି। ଗୋଟିଏ ବହୁତ ଚର୍ଚ୍ଚାର କାହାଣୀ, ଚର୍ଚ୍ଚା ବିଷୟ ହେଇଥିଲା, ବହୁତ ଗୋଟେ ହାଇଲାଇଟ୍ ଗୋଟେ ମାଗାଜିନ୍ରେ ବାହାରିଥିଲା। ସେ ମାଗାଜିନ୍ ଛୋଟ ବଡ଼ କଥା ନୁହେଁ, ସେଟା ଏତେ ବଡ଼ ହାଇଲାଇଟ୍ ହେଇଥିଲା, ସେଇଟା ମୁଁ ଆଜି ଆପଣଙ୍କୁ ସତ ଜିନିଷ ପଚାରେ। ଗୋଟେ ଲେଖା ହେଇଥିଲା।
ହଁ, କ'ଣ କ'ଣ?
କେତେ ଅସତୀଙ୍କର ପତି ଅସିତ ପତି, ଯୋଉଟାକି ଆପଣଙ୍କର ଦୁଃଖ ମନ ପ୍ରକାଶ କରିଥିଲେ, ସେଇଟା ପାଇଁ ଏଡିଟର ପାଖ ସାଙ୍ଗରେ କିଛି ଝାମେଲା ହେଇଥିଲା। ଏମିତି କିଛି ସତ କି ମିଛ ମୁଁ ଜାଣିବାକୁ, ସତ କି ମିଛ ଏ ନ୍ୟୁଜ୍ଟା ମୁଁ ପଢ଼ିଛି, କିନ୍ତୁ ଏଇଟା କେତେ ଦୂର ସତ?
ନାଇଁ, ସତ ମିଛ ଭିତରେ ମୁଁ ସତ କଥାଟି କହୁଛି।
ଯେ ପ୍ରଥମେ ଯେତେବେଳେ ମୁଁ ସେ ହେଡ଼ିଂଟା ପଢ଼ିଲି, ଲକ୍ଷେ ଅସତୀଙ୍କ ପ୍ରତି ଅସିତ ପତି, ଏଇଟା ମୋତେ ଟିକେ ଖରାପ ଲାଗିଲା। ଖରାପ ଲାଗିଲା ଯେତେବେଳେ ମୋତେ ନିଜକୁ ଟିକେ ଅଶାନ୍ତି ଲାଗିଲା ଯେ ଏଇରକମ ହେଡ଼ିଂ ବାହାର କଲେ, ମୋତେ ନ ପଚାରିକି କେମିତି ବାହାର କଲେ। ମୁଁ ସେ ଏଡ଼ିଟରକୁ ପଚାରିଲି ଥରେ ଯାଇକି ଯେ ତୁମେ କେମିତି ଭାଇ ଏସବୁ ପଚାର। କହିଲେ, ଦେଖନ୍ତୁ, ଆପଣ ଭିଲିଆନ ରୋଲ୍ କରୁଛନ୍ତି, ଖଳନାୟକ, ଆପଣଙ୍କୁ ଯେତେ ଲୋକ ରାଗିବେ, ଯେତେ ଲୋକ ଆପଣଙ୍କୁ ଇଏ କରିବେ, ସେଇଟା ହିଁ ଆପଣଙ୍କ ପାଇଁ ଧନ୍ୟବାଦ, ସେଇଟା ହିଁ ଆପଣଙ୍କ ପାଇଁ ଇଏ।
ଗୋଟେ ଚଳଚ୍ଚିତ୍ରରେ ମୁଁ ଶୁଣିଥିଲି, ଆପଣ ହାଉସ୍ରୁ ବାହାରିଲା ଭିତରେ ବହୁତ ସ୍ତ୍ରୀ ଲୋକ ଆପଣଙ୍କୁ ଗାଳି ଦେଇଥିଲେ। ସେ ଚଳଚ୍ଚିତ୍ର ନାଁଟା ଆପଣ କୁହନ୍ତୁ। ମାନେ ଏତେ ଗାଳି ଦେଇଥିଲେ, ଆପଣ ହାତ ଯୋଡ଼ି କହିଥିଲେ, ଦେଖନ୍ତୁ ମା ଭଉଣୀ, ଆପଣମାନେ ଆପଣ ମୋତେ ସେମିତି ଭାବନ୍ତୁନି, ମୁଁ ସେମିତି ଲୋକ ନୁହନ୍ତି। ସେତେବେଳେ ଏତେ ମିଡ଼ିଆ ନଥିଲା, ଏତେ ମିଡ଼ିଆ ସେତେବେଳେ ମୁଁ ଜାଣିଛି, ଯେତେବେଳେ ମିଡ଼ିଆ ନଥିଲା, ଯେଉଁ ଖବରକାଗଜରେ ଆସିଥିଲା, ଏ ବହୁତ ଛୋଟ କରି ଲେଖା ହେଇଥିଲା। ଯଦି ଏବେ ହେଇଥାନ୍ତା, ସେଟା ବହୁତ ହାଇଲାଇଟ୍ ହେଇଥାନ୍ତା। କିନ୍ତୁ ସେତେବେଳେ ମାନେ ଜଣେ ବି ଚପଲ ଉଠିବାକୁ ବାହାରିଥିଲା, ଆପଣ ପ୍ରଣାମ କଲେ, ସେ ରହିଗଲା, ଚପଲଟା ଛାଡ଼ିଦେଲା, କହିଲା କ'ଣ ମୋତେ ପ୍ରଣାମ କରୁଛନ୍ତି କ'ଣ? ସତ କଥା କୁହନ୍ତୁ, ସେ ଚଳଚ୍ଚିତ୍ର ନାଁ କ'ଣ?
ସତ କଥାଟା ହେଲା, ଏଇଟା ହେଉଛି ମାଧବ ଟକିଜ ଭଦ୍ରକରେ ଜଗା ହାତରେ ପଘା ଯେଦିନ ରିଲିଜ କଲା, ରିଲିଜ କରିବା ଠିକ୍ ସରିଲା ବେଳେ ଯେତେବେଳେ ଆମେ ସମସ୍ତେ ବାହାରୁଥିଲୁ ଏବଂ ଏଇ ଘଟଣା ତକ ଘଟିଥିଲା ଯେଉଁଟା ଆପଣ କହିଲେ। ତ ଏଇ ଘଟଣାରେ ମୁଁ କିଛିଟା ଖୁସି ବି ହେଲି, କିଛିଟା ଦୁଃଖ ବି କରିଥିଲି। କିଛି ସମସ୍ତେ କହିଲେ ଏଇଟା ସବୁଠାରୁ ବଡ଼ ଜିନିଷ, ଏଇଟା ବଡ଼ ଉପହାର। ସେ ଦୃଷ୍ଟିରୁ ମୁଁ ଟିକେ ଶାନ୍ତି ହେଲି ଆଉ ଶାନ୍ତ ବି ଲାଗିଲା। ଆଉ ଚପଲ ବି ଉଠା ଦେଖିଛି, ଆଉ ମା ଭଉଣୀମାନେ ବହୁତ ପ୍ରକାର ଗାଳି ବି ଦେଇଛନ୍ତି। କାରଣ ଗୋଟେ ଯେଉଁକି ମୁକ ଝିଅକୁ ଯେଉଁ ରେପ୍ କଲି, ସେଇଟା ଆକ୍ଚୁଆଲି ତା ଦେହରେ ବି ସେଦିନ ମୁଁ ରେପ୍ ଯେଉଁ ଆକ୍ଟିଂଟା କରିଲି, ତା ଦେହରେ ଛୁଇଁନି କିମ୍ବା ତାର କୌଣସି ଅଙ୍ଗରେ ମୁଁ ଟଚ୍ କରିନି।
ହଁ ହଁ
କିନ୍ତୁ ଏତେ ପ୍ରଶଂସନୀୟ ହେଇଥିଲା, ଏତେ ମାନେ ଭୟଙ୍କର ବି ହେଇଥିଲା, ଯେଉଁଟାକି କହିବାର ନାହିଁ। ସେଥିପାଇଁ ଲୋକ ରାଗି ବି।
ସିଏ ହେଉଛନ୍ତି ବିବି ପରିଡ଼ାଙ୍କର ଝିଅ ବୈଶାଳୀ ପରିଡ଼ା। ବିବି ପରିଡ଼ା ଯିଏ ଥିଲେ ଏନସିସିର, ମୁଁ ଥିଲି ଏନସିସିରେ ସର୍ଜେଣ୍ଟ ଥିଲି, ସେ କମାଣ୍ଡର ଥିଲେ। ସେତେବେଳେ ମୁଁ ପଢ଼ୁଥିଲି, 87 86 କଥା ମୁଁ କହୁଛି, ସେ 80 କଥା। ସେଇ ସମୟରେ ସେ ବହୁତ ହାଇଲାଇଟ୍ ହେଇଥିଲା ଯେ।
ଆଉ ଏଇଟା ବି ତାଙ୍କର ପ୍ରଥମ ପିକ୍ଚର।
ହଁ, ବୈଶାଳୀ ପରିଡ଼ା ବହୁତ ଏବେ ବି ଯେଉଁଠି ଥିବେ ତାଙ୍କୁ ବହୁତ ସମ୍ମାନ ମିଳେ। ସେମିତି ଅଭିନେତ୍ରୀ ମିଳିବା ଓଡ଼ିଆ ଚଳଚ୍ଚିତ୍ରରେ
ନାଇଁ, ସେମିତି ଅଭିନେତ୍ରୀ ମିଳିବା କାଠିକର ପାଠ।
ମାନେ ଏତେ ମାନେ ସେ ଠିକ୍ ଓଡ଼ିଆ ଠିକ୍ କହିପାରନ୍ତି ନାହିଁ, କିନ୍ତୁ ଏତେ ଅଭିନୟରେ ଯାଦୁ।
କ୍ୟାପଚରିଂ କାପାସିଟି ବହୁତ ଥିଲା।
ତେବେ ଦର୍ଶକ ବନ୍ଧୁ, ଆମେ ପୁଣି ନନାଙ୍କ ସାଙ୍ଗରେ ଆହୁରି କଥା ହେବା, ବହୁତ ବିଷୟ ମାନେ ତାଙ୍କର ଅତି ଆହୁରି କିଛି କଥା ହେବା, କିନ୍ତୁ ଏ ଘର ଭିତରେ ନୁହଁ, ବାହାରେ ବି କଥା ହେବା। ତେବେ ଦର୍ଶକ ବନ୍ଧୁ, ମୁଁ ରହୁଛି, ନମସ୍କାର। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା ଫେବୃଆରୀ 1 ତାରିଖ ଦିନ ଗୀତ ଗୋବିନ୍ଦ ଭବନକୁ ଆସିବାକୁ। ନମସ୍କାର।
ନିଶ୍ଚୟ ଆସିବେ 1 ତାରିଖ ଯେଉଁଦିନ।